ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଡେଫିନେଟଲି ଆପଣ ଯଦି ଜର୍ଜ ତିର୍କୀଙ୍କର ରାଜନୈତିକ କ୍ୟାରିୟର ଦେଖିବେ, ଦଳ ତାଙ୍କ ପାଇଁ ବଡ଼ ନଥିଲା, ବ୍ୟକ୍ତି ତାଙ୍କ ପାଇଁ ବଡ଼ ନଥିଲା, ସବୁବେଳେ ତାଙ୍କ ପାଇଁ ହକ୍ ଥିଲା, ତାଙ୍କର ହକ୍ ପାଇଁ ସେ ଲଢ଼ୁଥିଲେ ଆଉ ବିଶେଷ କରି ଆଦିବାସୀର ହକ୍ ପାଇଁ ସେ ଲଢ଼ୁଥିଲେ। ତାଙ୍କର ରାଜନୈତିକ ଜୀବନ, ଉଚ୍ଚଶିକ୍ଷିତ ଥିଲେ, ସରକାରୀ ଚାକିରି କରୁଥିଲେ, ଯେଉଁଠିକି ସେ ଜଣେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଥିଲେ ମଧ୍ୟ ଆଦିବାସୀଙ୍କର ହକ୍ ପାଇଁ ଚାକିରିରୁ ସେ ଅବସର ନେଇ, ମାନେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଏବଂ ରାଜନୀତିରେ ସେ ବିଭିନ୍ନ ଦଳ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କର ଗୋଟିଏ ଅତି ପାଖରୁ ତାଙ୍କୁ ମୁଁ ଦେଖିଛି, କାମ କରିବାର ସୁଯୋଗ ପାଇଛି ଏବଂ ତାଙ୍କ ପାଇଁ ଦଳ ବଡ଼ ନଥିଲା, ତାଙ୍କ ପାଇଁ ଆଦିବାସୀମାନଙ୍କର ସମସ୍ୟା ଏବଂ ଆଦିବାସୀଙ୍କ ଲଢ଼େଇର ଯେଉଁ ମୂଳ ମନ୍ତ୍ର ତାଙ୍କ ପାଇଁ ସବୁ ଚାହିଁ ବଡ଼ ଥିଲା। ଏବଂ ସାରା ଓଡ଼ିଶାରେ, ଭାରତବର୍ଷରେ ସେ ବିଭିନ୍ନ ସମୟରେ ଯେ ଆଦିବାସୀଙ୍କ ହକ୍ ପାଇଁ, ଗରିବ ନିଷ୍ପେଷିତ ମଣିଷର ହକ୍ ପାଇଁ ସେ ଲଢ଼େଇ କରିଛନ୍ତି। ଏବଂ ଡେଫିନେଟଲି ଆଜି ତାଙ୍କର ମୃତ୍ୟୁ କେବଳ ତାଙ୍କ ପରିବାର ପାଇଁ ନୁହଁ, ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ ବା ଗୋଟେ ରାଜ୍ୟ ପାଇଁ ନୁହଁ, ମୁଁ ତ କହିବି ସମଗ୍ର ମାନବ ଜାତି ପାଇଁ ଗୋଟେ ଅପୂରଣୀୟ କ୍ଷତି। ସିଏ ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଏବଂ ଲଢ଼େଇ ଲଢ଼ିବା ଏବଂ ଲଢ଼େଇ କରିବା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର ଏବଂ ଲକ୍ଷ୍ୟ।